ଓଡ଼ିଶା, ସତ୍ୟତାର ପରିଚୟ। ଜିଲ୍ଲାପାଳ ହେବ ତ ଏମିତି। ସିନାପାଲି ହାଇସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମକୁ ଜିଲ୍ଲାପାଳଙ୍କ ପରିଦର୍ଶନ। ନୂଆପଡ଼ା ଜିଲ୍ଲା ସିନାପାଲି ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାଲିଥିବା ମୋ ପୋଷ୍ୟ ସ୍କୁଲ ଏବଂ ପାଞ୍ଚଟି କାର୍ଯ୍ୟକ୍ରମରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟକୁ ତଦାରଖ କରିଛନ୍ତି ଜିଲ୍ଲାପାଳ ସ୍ୱଧାଦେବ ସିଂ। ଉନ୍ନତ ଶିକ୍ଷା ବ୍ୟବସ୍ଥା ସହ ଆଧୁନିକ ଶିକ୍ଷା ପ୍ରଣାଳୀ ଏକ ପ୍ରୟୋଗ ଅଟେ। ସରକାରୀ ବିଦ୍ୟାଳୟରେ ମଧ୍ୟ ଉନ୍ନତ ସୁବ୍ୟବସ୍ଥାର କାର୍ଯ୍ୟ ପରିଦର୍ଶନ କରିଛନ୍ତି। 95% କାର୍ଯ୍ୟ ସମାପନ ହୋଇଥିବା ବେଳେ ଅତି ଶୀଘ୍ର କାର୍ଯ୍ୟ ଶେଷ ହେବ ବୋଲି ଜିଲ୍ଲାପାଳ ଆହ୍ୱାନ କରିଛନ୍ତି। ସରକାରୀ ଉଚ୍ଚ ବିଦ୍ୟାଳୟ ସିନାପାଲି 21/6/1961 ମସିହାରେ ସ୍ଥାପିତ ହୋଇଛି। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମାତ୍ର 16 ଜଣ ଶିକ୍ଷକ ରହିଛନ୍ତି ଓ ନବମ ଶ୍ରେଣୀରେ 190 ଜଣ ଛାତ୍ରଛାତ୍ରୀ ଏବଂ ଦଶମରେ 178 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଆଜି ଜିଲ୍ଲାପାଳ ସ୍ୱଧାଦେବ ସିଂ ସିନାପାଲି ଉଚ୍ଚ ବିଦ୍ୟାଳୟକୁ ଗସ୍ତ କରି ସ୍କୁଲ ଲାଇବ୍ରେରୀ, ଛାତ୍ରଛାତ୍ରୀର ଟଏଲେଟ୍, ବିଜ୍ଞାନ ଲ୍ୟାବ୍, ସ୍କୁଲ ଇନଡୋର କୋଠରୀ ଓ ଜିମ୍ ପଡ଼ିଆ ପରିଦର୍ଶନ କରିଥିଲେ। ଏହି ଗସ୍ତ ବେଳେ ସିନାପାଲି ବିଡ଼ିଓ ସଦାଶିବ ନାୟକ, ପ୍ରଧାନ ଶିକ୍ଷକ ଲଳିତ ସୁନାରୀ, ବିଜ୍ଞାନ ଶିକ୍ଷକ ମନୋରଞ୍ଜନ ମେହେର, ବିଜ୍ଞାନ ଶିକ୍ଷକ ଅନିଲ କୁମାର ଶାହ, ହିନ୍ଦୀ ଶିକ୍ଷକ ମୁବାରକ ଖାନ, ଦେବାଶିଷ ସାହୁ, ମନୋରଞ୍ଜନ ପରିଡ଼ା, ହେମନ୍ତ କୁମାର ଖମାରୀ, ମୀନାକ୍ଷୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
5T transformation କାର୍ଯ୍ୟକ୍ରମ ଉପରେ ଯେଉଁ ନିଆଯାଇଛି ସ୍କୁଲ ଟ୍ରାନ୍ସଫର୍ମିଂ ପ୍ରୋଗ୍ରାମ, ତାକୁ ପରିଦର୍ଶନ କରିବା ପାଇଁ ଆସିଥିଲେ ଏବଂ ସ୍କୁଲର ଆମ୍ବିଏନ୍ସଠୁ ଆରମ୍ଭ କରିକି ଗାର୍ଡ଼େନ୍, ଇନଡୋର୍ ଗେମ୍, ଯେଉଁ ସ୍ମାର୍ଟ କ୍ଲାସେସ୍ ଅଛି, ସବୁ ଦେଖିଲେ। ମ୍ୟାଡ଼ାମ୍ ବହୁତ ଖୁସି ହେଇଗଲେ। ଆଉ ଆମେ ବର୍ତ୍ତମାନ 95% କାମ ସାରି ଦେଇଛୁ ଏବଂ ଆହୁରି ଯେଉଁ 5% କାମ ଅଛି, ତାକୁ ଅତି ଶୀଘ୍ର ସାରିବା ପାଇଁ ମ୍ୟାଡ଼ାମ୍ ଆମକୁ ପରାମର୍ଶ ଦେଇଛନ୍ତି। ବିଭିନ୍ନ ଜାଗାରେ କିଛି କିଛି ଯେଉଁଟା ରହିଯାଇଛି, ତାକୁ ମଧ୍ୟ ରିନୋଭେଟ୍ କରିବା ପାଇଁ ମ୍ୟାଡ଼ାମ୍ କହିଛନ୍ତି। ଆମେ ତାକୁ ଖୁବ୍ ଶୀଘ୍ର ସେ କାମଟିକୁ ସାରିବୁ ଏବଂ ଆଗାମୀ 10 ତାରିଖ ଭିତରେ ଆମେ ୱେଲ୍ ଫିନିଶ୍ଡ କରିକି ଦେବୁ ବୋଲି ମ୍ୟାଡ଼ାମକୁ ପ୍ରତିଶ୍ରୁତି ଦେଇଛୁ। ଆଉ ବର୍ତ୍ତମାନ ରହିଲା ଟ୍ରାନ୍ସଫର୍ମେସନ୍ ସ୍କୁଲ ହେଇଗଲା ପରେ କିଛି ଶିକ୍ଷକଙ୍କର ଅଭାବ ଯେଉଁଟା ରହିଛି, ତାର ମଧ୍ୟ ଆମେ ଦୃଷ୍ଟିକୁ ଆଣିଥିଲୁ ମ୍ୟାଡ଼ାମଙ୍କର ସେ ବିଷୟଟି ଏବଂ ମ୍ୟାଡ଼ାମ ତାହା ମଧ୍ୟ ସରକାରୀ ସ୍ତରରେ ବିଚାର କରାଯାଉଛି ଏବଂ ଅତି ଶୀଘ୍ର ସେସବୁକୁ ଯେକୌଣସି ପ୍ରକାରେ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ବହୁତ ଖୁସି ଯେ ନିଶ୍ଚିତ ଭାବରେ ସିନାପାଲି ଉଚ୍ଚ ବିଦ୍ୟାଳୟକୁ ମ୍ୟାଡ଼ାମଙ୍କର ଭଲ ଦୃଷ୍ଟି ରହିଛି ଏବଂ ଏହା ଗୋଟାଏ ଭଲ ଅନୁଷ୍ଠାନ ହେଇକରି ଆଗାମୀ ଦିନରେ।
ସ୍କୁଲ ଶିକ୍ଷକ ସମସ୍ୟା ରହିଥିବା ବେଳେ ସରକାର ସ୍ତରରେ କାମ ଚାଲିଛି ବୋଲି ଜିଲ୍ଲାପାଳ କହିଥିଲେ। ସିନାପାଲି ସରକାରୀ ଉଚ୍ଚ ବିଦ୍ୟାଳୟରେ ପିଜିଟି ଆର୍ଟ୍ସ ଚାରି ଜଣ ମଧ୍ୟରୁ ଏକ ଜଣ ଏବଂ ପିଜିଟି ବିଜ୍ଞାନ ଶିକ୍ଷକ ଚାରି ଜଣ ମଧ୍ୟରୁ ଦୁଇ ଜଣ ଅଛନ୍ତି। ଶିକ୍ଷକ ସମସ୍ୟା ଥିବାରୁ ଗଣମାଧ୍ୟମ ପ୍ରତିନିଧି ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିବାରୁ ଜିଲ୍ଲାପାଳ କହିଥିଲେ, ଆମେ ସରକାରଙ୍କୁ ଜଣେଇବୁ ବୋଲି ମତ ପ୍ରକାଶ କରିଥିଲେ। ପରିଶେଷରେ ଜିଲ୍ଲାପାଳ ସିନାପାଲି ବିଡ଼ିଓ ଓ ସିନାପାଲି ହାଇସ୍କୁଲର ଶିକ୍ଷକ ସମସ୍ତଙ୍କୁ ପ୍ରଶଂସା କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।